ମାନବିକତା ଦେଖାଇଲେ ବଜରଙ୍ଗ ଦଳର କର୍ମୀମାନେ। ଦର୍ଶକ ବନ୍ଧୁ, କିଛିଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ ଯେ କୁଜଙ୍ଗର ଚଟୁଆ ଅଞ୍ଚଳରେ ଯେଉଁଭଳି ଭାବରେ ଛଅ ଗୋଟି ଗୋମାତାକୁ କିଛି ଗୋରୁ ଦଲାଲ ଦ୍ୱାରା ଏକ ମହେନ୍ଦ୍ରା ପିକଅପ୍ରେ ଅମାନୁଷିକ ଭାବରେ ବେଆଇନ ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ସୂଚନା ପାଇ ବଜରଙ୍ଗ ଦଳ କର୍ମୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ବଜରଙ୍ଗ ଦଳର କର୍ମୀ ଘଟଣାସ୍ଥାନରେ ପହଞ୍ଚି ସେମାନଙ୍କୁ ଗିରଫ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଥିଲେ। ପୁନଶ୍ଚ ଅତି ନିକଟରେ ରାହାମା ଅଞ୍ଚଳରେ କିଛିଦିନ ହେବ ଏକ ଷଣ୍ଢ ତା ଶରୀରରେ କୌଣସି କାରଣରୁ ବଡ଼ କ୍ଷତ ହୋଇଥିଲା। ବିଚରା ଷଣ୍ଢଟି ଯନ୍ତ୍ରଣାରେ ଛଟପଟ ହୋଇ ଏଣେତେଣେ ବୁଲୁଥାଏ। ବାଟରେ ଯିଏ ଦେଖେ ଛି ଛି କରି ମୁହଁ ଆଡ଼େଇ ଚାଲିଯାଆନ୍ତି। ବିଚରା ପଶୁଟିର ପାଟି ଫିଟିଲେ ସିନା ସେ ନିଜ କଷ୍ଟ କାହା ଆଗରେ ପ୍ରକାଶ କରିଥାନ୍ତା। ଅପରପକ୍ଷରେ ଗୋଟିଏ ବାଛୁରୀଟିର ବଡ଼ ଦୁର୍ଘଟଣା ଘଟିଥିଲା। କୌଣସି ଏକ ଟ୍ରକ୍ ଚାଳକ ଅତି ଦ୍ରୁତ ଗତିରେ ରାସ୍ତାରେ ଯାଉଥିବା ସମୟରେ ବାଛୁରୀକୁ ଶକ୍ତ ଧକ୍କା ଦେଇଥିଲା। ଦୁର୍ଘଟଣାର ଶିକାର ପରେ ବାଛୁରୀଟି ରାସ୍ତା ଉପରେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ବିଚରା ବାଛୁରୀଟିର କଣ ପାଟି ଫିଟୁଛି ଯେ ସେ କାହାକୁ ଡାକି ପକାଇବ, ନା ତାର କିଏ ଅଛି ରାସ୍ତାରୁ ଉଠାଇ ନେଇ ଚିକିତ୍ସା କରାଇବ। ଏଭଳି ପରିସ୍ଥିତିରେ ବଜରଙ୍ଗ ଦଳର କର୍ମୀ ପଦ୍ମଲୋଚନ ପଣ୍ଡା, ବାବୁଲ ପାତ୍ର ଏବଂ ତାଙ୍କର ସହଯୋଗୀମାନେ ଖବର ପାଇ ଖରା ଓ ବର୍ଷାକୁ ଖାତିର ନ କରି ସେଠାରେ ପହଞ୍ଚି ତୁରନ୍ତ ଦୁର୍ଘଟଣାଗ୍ରସ୍ତ ବାଛୁରୀ ଓ କ୍ଷତାକ୍ତ ଷଣ୍ଢକୁ ରାହାମା କଲେଜ ପଡ଼ିଆରେ ଏକ ସୁରକ୍ଷିତ ସ୍ଥାନକୁ ନେବା ସହ ତୁରନ୍ତ କୁଜଙ୍ଗ ପ୍ରାଣୀ ସମ୍ପଦ ବିଭାଗକୁ ଖବର ଦେଇଥିଲେ। ଫୋନ୍ କଲ୍ ପାଇ ପଶୁ ଡାକ୍ତରଙ୍କ ସହ ମେଡିକାଲ ଟିମ୍ ରାହାମା କଲେଜ ପଡ଼ିଆରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଦୀର୍ଘ ସମୟ ପରେ ଷଣ୍ଢଟିକୁ ସେମାନେ ନିଜ ନିୟନ୍ତ୍ରଣକୁ ଆଣି ଚିକିତ୍ସା କରିବାରେ ସଫଳ ହୋଇଥିଲେ। ତେଣୁ ବଜରଙ୍ଗ ଦଳର କର୍ମୀମାନଙ୍କ ପାଇଁ ଦୁଇ ଦୁଇଟା ପଶୁଙ୍କ ଜୀବନ ଏବେ ସୁରକ୍ଷିତ ଅଛି। ଯେଉଁଭଳି ଭାବରେ ଲଘୁଚାପ ବର୍ଷା ଓ ଘଡ଼ଘଡ଼ିକୁ ଖାତିର ନ କରି ନିଜ ଜୀବନକୁ ପାଣି ଛଡ଼ାଇ ଦୁଇଟା ପଶୁଙ୍କ ଜୀବନ ବଞ୍ଚାଇଲେ, ତାହା ନିଶ୍ଚିନ୍ତ ପ୍ରଶଂସାର ବିଷୟ। ବଜରଙ୍ଗ ଦଳ କର୍ମୀମାନଙ୍କର ଏହି ପ୍ରକାର ମହାନତା ପାଇଁ ସମଗ୍ର ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଥିଲା। କୁଜଙ୍ଗର ମନୋଜ।